ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା ଶେଷ ହେଲା 28ଟି ଶବର ସଂସ୍କାର। ଆଜି ଭୋରୁ ଭୋରୁ ସରିଲା 28ଟି ଶବର ସଂସ୍କାର ପ୍ରକ୍ରିୟା। ଗତକାଲିଠାରୁ ଆରମ୍ଭ ହୋଇଥିଲା ଶବଦାହ ପ୍ରକ୍ରିୟା। ଏମ୍ସ ପକ୍ଷରୁ ବିଏମ୍ସିକୁ 28ଟି ଶବ ହସ୍ତାନ୍ତର କରାଯାଇଥିଲା। ଭରତପୁର ଶ୍ମଶାନରେ ବିଏମ୍ସି ଏବଂ ଏମ୍ସ ଅଧିକାରୀଙ୍କ ଉପସ୍ଥିତିରେ ଶବଦାହ ଶେଷ ହୋଇଛି। ଦୀର୍ଘ 4 ମାସ ହେଲା କଣ୍ଟେନରରେ ଥିଲା 28ଟି ଅପରିଚିତ ଶବ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସିବିଆଇର ଦିଲ୍ଲୀ ଅଧିକାରୀଙ୍କ ଉପସ୍ଥିତିରେ ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇଥିଲା। ମୃତଦେହ ହସ୍ତାନ୍ତରଠାରୁ ଶବ ସଂସ୍କାର ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭୁବନେଶ୍ୱରକୁ 193ଟି ମୃତଦେହ ଆସିଥିଲା, ଯେଉଁଥିରୁ 31ଟି ମୃତଦେହକୁ ସେମାନଙ୍କ ସମ୍ପର୍କୀୟ ଚିହ୍ନଟ କରିଥିଲେ। ଏହାପରେ ଏମ୍ସକୁ ଆସିଥିଲା 162ଟି ମୃତଦେହ। ଏଥିରୁ 81ଟି ଚିହ୍ନଟ ହୋଇପାରିନଥିଲା। ମୃତଦେହ ଚିହ୍ନଟ ପାଇଁ 110 ଜଣଙ୍କର ଡିଏନ୍ଏ ନମୁନା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 53 ଜଣଙ୍କ ଡିଏନ୍ଏ ମ୍ୟାଚ୍ ହେବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅବଶିଷ୍ଟ 28ଟି ମୃତଦେହର ଡିଏନ୍ଏ କାହା ସହ ମ୍ୟାଚ୍ ନ ହେବାରୁ ଏମ୍ସରେ ସୁରକ୍ଷିତ ଭାବରେ ଏହାକୁ ରଖାଯାଇଥିଲା।